ଚାଲିଛି ପାର୍ବଣର ପର୍ବ। ଏହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅନେକ ଉତ୍ସାହ ଓ ଉଦ୍ଦୀପନା ଭରିଯାଇଛି। କରୋନା ମହାମାରୀର ବିଭୀଷିକା ପାଇଁ ସବୁକିଛି ଫିକା ପଡ଼ିଯାଇଛି ଏବଂ ତା ସହିତ ଫିକା ପଡ଼ିଯାଇଛି ପାର୍ବଣର ମାଦକତା। କଟକ ଜିଲ୍ଲା ଚୌଦ୍ଵାର ଅଞ୍ଚଳର କୁମାର ପୂର୍ଣ୍ଣିମା ଯାତ୍ରା। ତେବେ ଏହି ରୂପଯାତ୍ରା 100 ବର୍ଷରୁ ଉର୍ଦ୍ଧ୍ୱ ହେବ ପାରମ୍ପରିକ ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଆସୁଛି। ଚୌଦ୍ଵାର ଓ ଏହାର ଆଖପାଖ ଅଞ୍ଚଳରୁ 40 ଖଣ୍ଡ ମେଢ଼ କୁମାର ପୂର୍ଣ୍ଣିମାରେ ପୂଜା ପାଇ ଯାତ୍ରାରେ ଅଂଶଗ୍ରହଣ କରିଥାନ୍ତି। ପୂର୍ଣ୍ଣିମାଠାରୁ 4 ଦିନ ଧରି ଚୌଦ୍ଵାର ସହର ସାଧବ ବୋହୂ ପରି ସଜାଇ ହୋଇଥାଏ। ଏହି ଯାତ୍ରାର ଅନ୍ୟ ଏକ ବିଶେଷତ୍ୱ ହେଲା, ପୂଜା ପରେ ସମସ୍ତ 40ଟି ମୂର୍ତ୍ତିକୁ ବିରାଟ ଶୋଭାଯାତ୍ରାରେ ନିଆ ରୂପଯାତ୍ରା ପଡ଼ିଆରେ ରଖାଯାଏ। ତା ସହିତ ଚୌଦ୍ଵାର ରୂପଯାତ୍ରା ପୂଜା କମିଟିର ନିୟମ ଅନୁଯାୟୀ ନମ୍ବର କରି ରଖାଯାଇଥାଏ।
ତ ଚୌଦ୍ଵାର ରୂପଯାତ୍ରା ଦୀର୍ଘ 120 ବର୍ଷର ଯାତ୍ରା। ଆଉ ଇଏ ଯେଉଁ ମହାମାରୀ ଆସିଛି, ସେଥିପାଇଁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ 4 ଫୁଟର ମୂର୍ତ୍ତି କରିଛୁ ଏବଂ ତାଙ୍କୁ ତାର ପୂଜା ଅର୍ଚ୍ଚନା ସରିଯାଇଛି। କାଲି ଆମର ଆଜି ଯେହେତୁ ଆମର ଯାତ୍ରା ଆଜି ଆରମ୍ଭ ହେବା କଥା, କିନ୍ତୁ କୋଭିଡ଼ 9 ସକାଶେ, କୋଭିଡ଼ ସକାଶେ ଯାତ୍ରାକୁ ବାତିଲ କରାଯାଇଛି। ଏବଂ ତା'ର ଯେଉଁ ଯାତ୍ରାର ପ୍ରତିଷ୍ଠାତା କୃଷ୍ଣଚନ୍ଦ୍ର ମଙ୍ଗରାଜଙ୍କର ଆଜି ତାଙ୍କ ପୁଷ୍ପମାଲ୍ୟ ଦିଆଯିବ ଏବଂ ଏକ ପତ୍ରିକା ବିରାଟ ଚୌଦ୍ଵାର ତାର ଉନ୍ମୋଚନ ହେବ। ଏବଂ
ଏବେ ପରେ କମିଟିଠାରୁ ଛନ୍ଦା ଓ ଭୋଗ ନେଇ ବିସର୍ଜନ ପାଇଁ ସମସ୍ତ ମୂର୍ତ୍ତି ଗୋଟିଏ ଧାଡ଼ିରେ ନଦୀକୁ ଯାଇଥାନ୍ତି। 4 ଦିନର ଯାତ୍ରାରେ ରୂପଯାତ୍ରା ପଡ଼ିଆ ଝଲସି ଉଠେ। ଏହି ଯାତ୍ରାକୁ କଟକ ବାଲିଯାତ୍ରାର ଦ୍ୱିତୀୟ ରୂପ ବା ମିନି ବାଲିଯାତ୍ରା ବୋଲି ବିବେଚନା କରାଯାଏ। ଚଳିତ ବର୍ଷ କରୋନା ମହାମାରୀ ପାଇଁ ପ୍ରଶାସନ ପକ୍ଷରୁ ଯାତ୍ରାରେ ଅଙ୍କୁଶ ଲଗାଯାଇଛି। ତା ସହିତ 4 ଫୁଟ ଉଚ୍ଚତାର ମୂର୍ତ୍ତି କରାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ, ସାଜସଜ୍ଜା ଓ ଶୋଭାଯାତ୍ରାରେ କଟକଣା ଲାଗିଛି।
7 ଜଣଙ୍କରୁ ଅଧିକ କେବେ ଯାଇପାରିବେନି। ଯେଉଁ ତାଙ୍କର ନିୟମ ଅନୁଯାୟୀ ଆମେ ଆମର କଭର କରି ପୂଜାରୀଙ୍କି ରଖି ପୂଜା କରି ଗୋଟିଏ ଗୋଟିଏ ଧୀରେ ସ୍ଥିରରେ ବିଦା କରିଦେଉଛୁ। ତେଣୁ କାଲିକି ଭସାଣିକି ଯିମୁ। ଭସାଣିକି 12ଟାରୁ ବାହାରି ଆମେ 5ଟା ସୁଦ୍ଧା ବିସର୍ଜନ କରିମୁ।
ମଙ୍ଗଳବାର ସମସ୍ତ ମୂର୍ତ୍ତି ନିଡ଼ାମ୍ବର ଭାବେ ସର୍ବାଧିକ 7 ଜଣ ବ୍ୟକ୍ତିଙ୍କୁ ନେଇ ବିସର୍ଜନ ପାଇଁ ବାହାରିବେ। ତା ସହିତ ସେହିପରି ସନ୍ଧ୍ୟା 5 ଘଣ୍ଟିକା ମଧ୍ୟରେ ସମସ୍ତ ମୃଣ୍ମୟ ପ୍ରତିମା ବିସର୍ଜନ ହେବ ବୋଲି କହିଛନ୍ତି ଚୌଦ୍ଵାର ଆଇଆଇସି ବିରଞ୍ଚି ନାରାୟଣ ପତି।
ବର୍ତ୍ତମାନ ତ ଚୌଦ୍ଵାର ରୂପଯାତ୍ରା ଯେଉଁ ବର୍ତ୍ତମାନ କରୋନା ମହାମାରୀ ପାଇଁ ଆମର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ କୋଭିଡ଼-19 ନିୟମକୁ ପାଳନ କରି ଏବଂ ସମ୍ମାନ ଦେଇ ବର୍ତ୍ତମାନ ମାନ୍ୟବର ଅଦାଲତଙ୍କର ନିର୍ଦ୍ଦେଶନାମା ଅନୁଯାୟୀ 4 ଫୁଟର ମେଢ଼, ଆମର ଯେଉଁ 41 ଖଣ୍ଡ ମେଢ଼ ବର୍ତ୍ତମାନ 40, 4 ଫୁଟରେ ହେଇଛି। ଏବଂ ତା ସହିତ ଆମର ଯେଉଁ ମେଢ଼ ବର୍ତ୍ତମାନ ଆଜି 2ଟା ପର୍ଯ୍ୟାୟରେ ଆମର ମେଢ଼ ମଧ୍ୟ ଯିବ ଏବଂ ପର୍ଯ୍ୟାୟକ୍ରମେ ମେଢ଼ ଭସାଣି ଯେଉଁ ଆମର କୃତ୍ରିମ ପୋଖରୀ ଯେଉଁ ହେଇଛି, କୃତ୍ରିମ ପୋଖରୀରେ ଆମର ପର୍ଯ୍ୟାୟକ୍ରମେ ପୋଲିସ ପ୍ରଶାସନ, ଚୌଦ୍ଵାର ପୋଲିସ ପ୍ରଶାସନ ତରଫରୁ ସହଯୋଗରେ ଆମର ସେଠି ଭସାଣି ଯାତ୍ରା ମଧ୍ୟ ହେବ।
Bureau report, Utkal news.